ଟାଟା ଯେଉଁ ସୁରକ୍ଷାର ଡିଣ୍ଡିମ ପିଟୁଛି, ତାହା ମଧୁଚନ୍ଦ୍ରିକା ଭାବେ ବିଭିନ୍ନ ପ୍ରକାର ଅଫିସରଙ୍କର ମଧୁଚନ୍ଦ୍ରିକା ସହିତ ସମାନ ହେବ। ସିଏ ତ ତାଙ୍କର କ'ଣ ଶାଗ ମାଛ ଦରରେ ଟାଟା ପାୱାରକୁ ହସ୍ତାନ୍ତର କରିଥିଲେ ସେସୁକୁ।
ଦେଖୁଥିବେ, ହଜାର ହଜାର କର୍ମଚାରୀମାନେ ଏଠି ଆନ୍ଦୋଳନ କରୁଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖୁଥିବେ। ଏବେ ଜଣେ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କର କାମ କରୁଥିବା ସମୟରେ ହାତରେ ଆଘାତ ହୋଇଥିଲା ବା ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିବା ବେଳେ ଆଘାତ ହେଇଥିଲା। କିନ୍ତୁ ଏଭଳି କ୍ଷେତ୍ରରେ ସରକାର କୌଣସି ସାହାଯ୍ୟ ସହଯୋଗ ନ ଦେବା, ଯଦି ଜଣେ କାମ କରିବା ସମୟରେ ମୃତ୍ୟୁବରଣ କରୁଛି, ତାହେଲେ ସେଭଳି କ୍ଷେତ୍ରରେ ମଧ୍ୟ କୌଣସି ସହାୟତା ମିଳୁନି। ତେବେ ଆମେ କଥା ହେବା, ଯେତେବେଳେ ଆପଣ କାମ କରିଥିଲେ, ଆଘାତ ପାଇଥିଲେ, କିଛି ଗୋଟେ ସହାୟତା ରାଶି ଆସିଥିଲା କି ଆପଣଙ୍କୁ?
ସହାୟତା ରାଶି ତ ନୁହେଁ, ଆଶ୍ୱାସନା ମିଳିଥିଲା, ଯାହା ଅଳ୍ପ କିଛି ସିଏ ସମୁଦ୍ରକୁ ଶଙ୍ଖେ। ପ୍ରଥମତଃ ମୁଁ ତ ମୋ ପରିଚୟ ଦେଇଦେଉଛି। ମୋ ନାଁ ଚିନ୍ମୟ ପଣ୍ଡା। ମୁଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ରାଜ୍ୟ ସେକ୍ରେଟାରୀ ସମ୍ପାଦକ ଭାବରେ କାମ କରେ ଏବଂ ଟିପିସିଓଡିଏଲ୍ ଆମର ବିଏ ଭାବରେ, ମାନେ ଠିକା କର୍ମଚାରୀ, ମୁଁ ଖୋର୍ଦ୍ଧା ଡିଭିଜନରେ କାମ କରୁଅଛି। ଟାଟାପାୱାର ଓଡ଼ିଶାକୁ ଆସିଲା ପରେ ଯେଉଁ ଡିଣ୍ଡିମ ପିଟୁଛି ସୁରକ୍ଷାର, ତାହା ଢୋଲ ଯେମିତି ମାଡ଼ ଖାଇଲା ହାଡ଼ି ନିଏ ପଇସା ଏଇଭଳିଆ। ଟାଟା ଯେଉଁ ସୁରକ୍ଷାର ଡିଣ୍ଡିମ ପିଟୁଛି, ତାହା ମଧୁଚନ୍ଦ୍ରିକା ଭାବେ ବିଭିନ୍ନ ପ୍ରକାର ଅଫିସରଙ୍କର ମଧୁଚନ୍ଦ୍ରିକା ସହିତ ସମାନ ହେବ। ସୁରକ୍ଷା ବାଟେ ସୁରକ୍ଷା, କିନ୍ତୁ ଯେଉଁ ଅଫିସରମାନେ ମଝିରେ ରହିଗଲେ, ବିଏମାନଙ୍କ ସହିତ ମଧୁଚନ୍ଦ୍ରିକା ଭାବ କରି ସୁରକ୍ଷାର ଯେଉଁ ଗାଡ଼ି ଲାଗି ଯାହା ବି ଉପକରଣ ଅଛି ତାକୁ ବାଟବଣା କରି ତଳ ଲେବୁଲକୁ ଆସିଲାକୁ ତା ମାନେ ଯେଉଁ ମାନର ଆସିବା କଥା, ତା ସେ ମାନ ନ ଆସିକି ବହୁତ ନିମ୍ନ ମାନର ଆସୁଛି। ତେଣୁକରି ଟାଟାପାୱାରକୁ ଆମେମାନେ ସୂଚେଇ ପ୍ରତିଟି ଜୀବନ
ସରକାର କ'ଣ ଜାଣୁନାହାନ୍ତି ଏଭଳି ଗୋଟେ ଘଟଣା ହେଉଛି ବୋଲି?
ସରକାର ତ ଏବେ ତ ନୂଆ ସରକାର ଆସିଛନ୍ତି। ବିଗତ ଦିନ ଯେଉଁ ସରକାର ଆସିଥିଲେ, ସିଏ ତ ତାଙ୍କର କ'ଣ ଶାଗ ମାଛ ଦରରେ ଟାଟାପାୱାରକୁ ହସ୍ତାନ୍ତର କରିଥିଲେ ସେସୁକୁ। ତ ସେଥିରେ ତାଙ୍କର କ'ଣ ଥାଇପାରେ ଆମେ ତ କହିପାରୁନି। କିନ୍ତୁ ଟାଟାପାୱାର ଆସିଲା, ଆମେ ଭାବିଲୁ ବହୁତ ଖୁସି ଲାଗିଲା ଯେ ଆମେ ଟାଟାପାୱାର ଏତେ ବଡ଼ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ, ଆମେ ତା ସହିତ କାମ କରୁ। କିନ୍ତୁ ଦେଖିଲା ବେଳକୁ ଯେମିତି କହନ୍ତି ଫମ୍ପା ମାଠର ଆବାଜ ଜୋର, ସେଇଭଳିଆ ହେଲା। ତେଣୁକରି ଏବେ ବି ଆମେ ବି ସୂଚେଇ ଦେଉଛୁ ଆଜିଠାରୁ, ଯେଉଁ ଟାଟାପାୱାର ସୁରକ୍ଷା ଡିଣ୍ଡିମ ପିଟୁଛି, ତା ଯଥାଶୀଘ୍ର ଯେଉଁ ବି ବାଟବଣା ମଝିରେ ରହିକି ଯେଉଁ ଅଫିସର ମାନେ ବାଟବଣା କରୁଛନ୍ତି, ତାର ଯେଉଁ ଗାଡ଼ି ଭେହିକିଲ୍ ଲାଗୁଛି, ତା ବାଟବଣା ଯଥାଶୀଘ୍ର ତା ଉପରେ ଇଏ କରିକି ତୁରନ୍ତ ଯାହା ଅଛି ତୁରନ୍ତ ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ପ୍ରତିଟି ଜୀବନର ମୂଲ୍ୟବାନ ଟାଟାପାୱାର ବୁଝୁ, ପ୍ରତିଟି ଜୀବନର ମୂଲ୍ୟବାନ ବୁଝୁ ଏବଂ ଯାହା ବି ହେଉଛି ତା ସୁରକ୍ଷା ଦେଇ ସମସ୍ତଙ୍କ ଜୀବନ ମୂଲ୍ୟବାନ କାମ କରିବୁ। ଆମେ ଦାବି ରଖୁଛୁ ପ୍ରତିଟି ବିଦ୍ୟୁତ, ଏଠି ତ ଆମେ ବିଦ୍ୟୁତ କ୍ଷେତ୍ରରେ ଶ୍ରମିକ ଆସିନାହୁଁ, ସମସ୍ତ ବର୍ଗ ବିଦ୍ୟୁତ ଆମେ ଠିକା ଶ୍ରମିକ ଏଠିକି ଆସିଛୁ। କିନ୍ତୁ ସ୍ୱତନ୍ତ୍ର ବିଦ୍ୟୁତ କ୍ଷେତ୍ରରେ ଯେଉଁ ଠିକା କର୍ମଚାରୀ ଆଜି କାମ କରୁଛନ୍ତି, ଓଡ଼ିଶାର ହଜାର ହଜାର ଠିକା କର୍ମଚାରୀ କାମ କରୁଛନ୍ତି, ସିଏ ଆଜି ଶୋଷିତ, ନିଷ୍ପେଷିତ ଏବଂ ମ୍ୟାନେଜମେଣ୍ଟର ଛାଟ ଟିକେ ଟିକେରେ ଯଦି ଆମେ ତାକୁ ବିରୋଧ କରିବୁ, ଅନ୍ୟାୟକୁ ବିରୋଧ କରିବୁ, ତ ଆମକୁ କାଢ଼ି ଦେବାର ଧମକ ଏସବୁ ଯେଉଁ କହୁଛୁ। ମୋହନ ମାଝୀକି, ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାର ଅନୁଧ୍ୟାନ କରି ଯଥାଶୀଘ୍ର ଟାଟା ନିର୍ଦ୍ଦେଶ ଏବଂ ତାଗିଦ କରନ୍ତୁ। ଯେଉଁ ଠିକା ଶ୍ରମିକ ଆଜି ନିଷ୍ପେଷିତ, ଶୋଷିତ ହେଉଛି, ଯଥାଶୀଘ୍ର ଆମର ଯାହା ବି ଦାବି ଅଛି ତାହା ପୂରଣ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।